ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଭିଡ଼ିଓଟି ଯେଉଁଟାକି ହେଉଛି ଜିଲାପି ବା ଜଲେବି କେମିତି ଆମେ ଘରେ ବନେଇବା ପୁରା ଫଟାଫଟ ଆଉ ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ। ଭିଡ଼ିଓଟି ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ସେଥିପାଇଁ ମୁଁ ନେଇଛି ଏଠି ଗୋଟେ କାଚ ଗିନାରେ ବିରି ଆଉ ତାକୁ ବତୁରେଇ ନେଉଛି। ବତୁରେଇ ସାରିଲା ପରେ ତାକୁ ଆମେ ବାଟି ନେବା। ତ ମୁଁ ଯେତିକି ବିରି ନେଇଛି ତାଠୁ ମାନେ ଯେତିକି ବିରି ନେଇଛି, ଧରନ୍ତୁ ବିରି ଗୋଟେ ଗିନାରେ ଅଧା ନେଇଛି, ତ ମାନେ ଫୁଲ୍ ଗିନା ଆମେ ମଇଦା ନେବା ଆଉ ତାକୁ ମିକ୍ସ କରିବା। ତେବେ ଯଦି ଆପଣଙ୍କ ପାଖରେ ବେସନ ନାହିଁ, ଆପଣ ଚାଉଳ ଗୁଣ୍ଡ ମିକ୍ସ କରିପାରନ୍ତି, ନହେଲେ ବିରିରେ କରିପାରନ୍ତି। ତ ମୁଁ ଏଠି ନେଉଛି 3ରୁ 4 ଚାମଚ ମଇଦା, ବଡ଼ ଚାମଚରେ ନେଉଛି। ଭିଡ଼ିଓରେ ଛୋଟ ଦେଖାଯାଉଥିବ କିନ୍ତୁ ଚାମଚ ବଡ଼ ଅଛି, ଯେଉଁ ଆମର ଟେବୁଲ୍ ସ୍ପୁନ୍ ତାର ଡବଲଟା। ତ ଏଠି 3-4 ଚାମଚ ମଇଦା ନେଉଛି ଆଉ ସେମିତି 3-4 ଚାମଚ ବିରି, ବଟା ବିରିକୁ ନେଉଛି, ଯାକୁ ମୁଁ ଫାଇନ୍ କରିକି ବାଟିକି ରଖିଛି ଆଗରୁ ବତୁରେଇକିନା। ତ ଏଥିରେ ଆମେ ଗୋଟେ ପିଞ୍ଚ ଖାଲି କଲର୍ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ କଲର୍ ଅଛି ଆଡ଼୍ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। ଏମିତି ବି ଫ୍ରାଏ ହେଲା ପରେ ଜିଲାପି ଯେତେବେଳେ ଶିରାରେ ପଡ଼ିବ ସେତେବେଳେ ନିଶ୍ଚିତ ତା'ର କଲର୍ ଆସିଯାଏ। ଆଉ ତାକୁ ଆମେ ପାଣି ଦେଇକିନା ଭଲ ଭାବରେ ଧୀରେ ଧୀରେ ମିକ୍ସ କରିଦେବା। ତ ଏକାଥରେ ପାଣି ଢାଳିବେନି, ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ମିକ୍ସ କରିକି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ମୋ ପାଖରେ ଏବେ ଟିକେ ଟ୍ରାଇପଡ଼ ମୋର ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ହାତରେ ଧରିକି କରୁଛି। ସେଥିପାଇଁ ଭିଡ଼ିଓ ବେଳେବେଳେ ସ୍କିପ୍ ହେଇଯାଇଛି ଆଉ ସୁଟ୍ ହେଇପାରିନି, ତ ସେଥିପାଇଁ ମୋତେ କ୍ଷମା କରିବେ। ତ ଏମିତି ଧୀରେ ଧୀରେ ମୁଁ ତାକୁ ମିକ୍ସ କରିନେଉଛି ଭଲ ଭାବରେ, ଯେମିତି ଆମେ ପୁରା ପାଣିଆ ବି କରିବାନି କି ପୁରା ଥିକ୍ ବି କରିବାନି, ଯେମିତି ଆମର ଭଲ ଭାବରେ ଟିକେ ସେପ୍ ନେଇପାରିବ ଜିଲାପି, ସେମିତି ଆମେ ମିକ୍ସଚର୍କୁ ବନେଇବା ବା ବେଟର୍କୁ ବନେଇବା। ତ ଦେଖିପାରୁଥିବେ ଏଥର ମୋର ବେଟର୍ ଯେଉଁ ହେଉଛି ଭଲ ଭାବରେ ମୁଁ ମିକ୍ସ କରିନେଉଛି। ତ ଆକୁ ଢାଳିଲେ ଏମିତି ଢାଳି ହେଇଯିବ ଭଲ ଭାବରେ, ସେତିକି ବହଳିଆ ବା ସେତିକି କନସିଷ୍ଟେନ୍ସି ରଖିଛି ତା'ର। ତାକୁ ଆମେ ତାକୁ ଢାଙ୍କୁଡ଼େଇକି ଏବେ କିଛି ସମୟ ରଖିଦେବା। ତାପରେ ଆମେ ବନେଇବା ଶିରା, ଯେଉଁ ଝିଲାପି ଫ୍ରାଏ କରିସାରିଲା ପରେ ଆମେ ଶିରାରେ ପକାଇବା, ସେ ଶିରା ବନେଇବା। ତ ଯଦି ଆପଣଙ୍କର ବେଟର୍ ଠିକ୍ ହେଇଯାଉଛି ବା ବହୁତ ପାଣିଆ ହେଇଯାଉଛି, ତାହେଲେ ଆପଣ ଯଦି ଥିବ ବିରି ବା ବିରି ବଟା ବା ମଇଦା, ଆପଣ ସେଥିରେ ଏଡ଼୍ କରିପାରିବେ, ସେଥିରେ କୌଣସି ଟେନସନ୍ ନାହିଁ। ତ ଆମେ ଢଙ୍କେଇକି ତାକୁ ଛାଡ଼ିଦେବା। ଏପଟେ ଆମେ ଶିରା ବନେଇବା। ସେଥିପାଇଁ ଗ୍ୟାସ୍ ଉପରେ ରଖିଲି ଗୋଟେ କଡ଼େଇ, ଆଉ ସେଥିରେ ମୁଁ 2.5 ଗିନା କାଚ ଗିନାରେ ଗୋଟେ ନେଇଛି, ମିଡ଼ିୟମ୍ ସାଇଜ୍ କାଚ ଗିନା, 2.5 ଗିନା ଚିନି, ଆଉ ସେଥିରେ ଫୁଲ୍ 2.5 ଗିନାରୁ ମାନେ ପ୍ରାୟ 3 ଗିନା 3.5 ଗିନା ଆମେ ପାଣି ଢାଳିଦେବା। ଗୋଟେ ବେଲା ନିଶ୍ଚିତ ଟିକେ ମାପ କରିକି ଢାଳିବେ, ଗୋଟେ ବେଲା ପାଣି ଢାଳିଦେବା ଆଉ ତାକୁ ଶିରା ବନେଇବା। ତ ଝିଲାପିରେ ଆମର ଟିକେ ବହୁତ ବହଳିଆ ନୁହଁ କି ବହୁତ ପତଳା ନୁହଁ, ମିଡ଼ିୟମ୍ ଶିରା ଦରକାର, ଯେଉଁଟାକି ଜିଲାପିରେ ଭଲ ଭାବରେ ଜିଲାପି ଭଲ ଭାବରେ ଚୁଷି ପାରିବ ବା ଜିଲାପି ସେଥିରେ ଭଲ ଭାବରେ ଶିରାକୁ ଟାଣିପାରିବ, ସେମିତି ବନେଇବା। ତ ତାକୁ ମୁଁ ଏବେ ଫ୍ଲେମ୍ ଅନ୍ କରିଦେଲି ଆଉ ତାକୁ ଚଲାଉଛି। ତ ଏଥିରେ ମୋର ଚିନି ଟିକେ ବହୁତ ମଇଳିଆ ଅଛି, ତ ଚିନିକୁ ସଫା କରିବା ପାଇଁ ମୁଁ ଟିକେ ଫୁଟି ଆସିଲେ ଏଥିରେ ଏଡ଼୍ କରିବି 2-3 ଚାମଚ କ୍ଷୀର। ଆଉ ଯେତେବେଳେ ଆମର ଫୁଟିଯିବ, ସେ କ୍ଷୀର ଫୁଟିକି ଯେଉଁ ଉପରକୁ ଯିବ ଚିନିର ମଇଳା, ତାକୁ ଆମେ ବାହାର କରିନେବା, ଚିନି ଆମର ସଫା ହେଇଯିବ। ତ ଏଥର ବହୁତ ମଇଳା ଅଛି ଚିନିରେ, ଲକଡାଉନରେ ଯାହା ମିଳୁଛି ସେ ସବୁରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି, ସେଥିପାଇଁ ଆପଣମାନେ ବି ଜାଣିପାରୁଥିବେ ନିଶ୍ଚିତ। ତେବେ ୟାକୁ ଏମିତି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ ଆମର ଯେଉଁ ତା'ର ବାହାରିଯିବ ଫେଣ, ଯେଉଁ ଗଦ ବାହାରିଯିବ, ତାକୁ ଆମେ ବାହାର କରିନେବା, ଶିରା ଆମର ପତଳା ହେଇଯିବ। ତ ଦେଖିପାରୁଥିବେ ଫୁଟିଗଲା ପରେ କେମିତି ତା'ର ଗଦ ବା ଫେଣ ଉପରକୁ ଉଠୁଛି। ତ ତାକୁ ଆମେ ଏମିତି ଭଲ ଭାବରେ କୌଣସି ଭଲ ସ୍ପୁନରେ ବା ଚାମଚରେ ବା ଯେଉଁ ଚଟୁ ଫଟୁରେ ବାହାର କରିନେବା। ତେବେ ତାକୁ ମୁଁ ଯେଉଁ ଗଦ ବାହାରିଲା ତାକୁ ବାହାର କରିନେଇଛି। ଏବେ ଆମର ଶିରା ସଫା ହେଇ ଆସିଲାଣି, ଦେଖିପାରୁଥିବେ। ସେ ଭିଡ଼ିଓଟି ମୁଁ ସ୍କିପ୍ କରିଦେଇଛି, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ, ଆପଣ ବୋର୍ ହେଇଯିବେ, ପୁରା ଭିଡ଼ିଓ ଦେଖିବେନି, ତେଣୁକରି ମୁଁ ତାକୁ ସ୍କିପ୍ କରିଦେଇଛି। ତ ଏବେ ଦେଖିପାରୁଥିବେ ଶିରା ଟିକେ ଟିକେ ଫୁଟି ଆସିଲାଣି ଆଉ ଆମର ପତଳା ବି ହେଇଯାଇଛି, ଆଉ ଯେଉଁ ତା'ର ଗଦ ଏତେ ବାହାରୁନି।
ତେବେ ଫୁଟି ଫୁଟି ଶିରା ଆମର ବହଳିଆ ହେବାକୁ ଆସିଲାଣି। ଏବେ ଆମର ଚେକ୍ କରିନେବା କେତେ ବହଳିଆ, କେତେ ପତଳା ଅଛି। ତ ଯଦି ଆଙ୍ଗୁଳି ମଝିରେ ସେ ଚିପକି ଯାଉଥିବ ଶିରା, ତାହେଲେ ଜାଣିପାରିବେ ସେ ମାନେ ହେଇ ଆସିଲାଣି ଅଲରେଡ଼ି। ତେବେ ଆମର ଶିରା ଏବେ ଅଲରେଡ଼ି ହେଇ ଆସିଲାଣି। ଗରମ ଥିଲେ ଟିକେ ପତଳା ଲାଗିବ, କିନ୍ତୁ ଥଣ୍ଡା ହେଇସାରିଲା ପରେ ତା'ର ଯେମିତି କନସିଷ୍ଟେନ୍ସି ହେବା କଥା ସେ ଠିକ୍ ହେଇଯିବ। ତେବେ ମୁଁ ଶିରାକୁ ଆରପଟ ଚୁଲିକୁ ଦେଇଦେଲି। ଏଥର କଡ଼େଇ ଗରମ କଲି, କଡ଼େଇରେ ତେଲ ଗରମ କଲି। ବେଟର ତ ଆମର ଅଲରେଡ଼ି ହେଇକି ଅଛି, କିନ୍ତୁ ସେ ବେଟରରେ ଟିକେ ଜିଲାପିକୁ ଫୁଲିବା ପାଇଁ ମୁଁ ଖାଲି ଗୋଟେ ପିଞ୍ଚ ସେଠି ଯେଉଁ ବାୟୋ ସୋଡ଼ା, ଆମର ବାୟୋ ସୋଡ଼ା ମିକ୍ସ କରିବି, ଖାଲି ଗୋଟେ ପିଞ୍ଚ, ବେଶୀ ନୁହଁ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏମିତି ତ ଝିଲାପି ଆମର ଯେଉଁ ହୋଟେଲ ମାନଙ୍କରେ ବା ଜଳଖିଆ ଦୋକାନ ଗୁଡ଼ାରେ ଯେଉଁ କପଡ଼ା ରଖିଥାନ୍ତି, ତାକୁ ଗୋଟେ ଆଗ ଦିନରୁ କରିକି ରଖା ହେଇଥାଏ ବେଟର୍, କିନ୍ତୁ ଆମେ ତ ପୁରା ଇନଷ୍ଟାଣ୍ଟ କରୁଛୁ। ଆଉ ତା ସହିତ ଆମ ପାଖରେ ସେ ସ୍ପେଶାଲ କପଡ଼ା ସେମାନେ ରଖିଥାନ୍ତି ଛାଣିବା ପାଇଁ। ତ ମୁଁ ଏଠି କପଡ଼ା ରଖିନି, ଯେଉଁ ଆମର ନଡ଼ିଆ ଫଟା ହେଇଥାଏ, ଯେଉଁପଟେ ତା'ର ଆଖି ଥାଏ ସେଇ ପଟକୁ ନେଇକି ମୁଁ ଯେଉଁ ଜିଲାପି ବନାଉଛି। ତ ଦେଖିପାରୁଥିବେ ଗୋଟେ ମୋର ଫାଷ୍ଟ ଏଇଟା ମୁଁ କାଢ଼ିଛି, ଦେଖିପାରୁଥିବେ ପୁରା ଭଲ ଭାବରେ ଶିରା ଚୁଷିଛି ବି ଆଉ ବହୁତ ଭଲ ହେଇଛି, କ୍ରିସ୍ପି ହେଇଛି। ତ ଆପଣ ଯଦି ଚାହିଁବେ ଖାଲି ମଇଦା କରିପାରନ୍ତି, କିନ୍ତୁ ଯଦି ଏମିତି କ୍ରିସ୍ପି କୁଡ଼କୁଡ଼ିଆ ପସନ୍ଦ କରୁଥିବେ ତାହେଲେ ବିରି ମିଶାଇକି କରିବେ। ତ ଦେଖିପାରୁଥିବେ ଭିତରେ ବି ଶିରା କେତେ ବଢ଼ିଆ ପଶିଛି ଆଉ ବହୁତ ଭଲ ହେଇଛି ଜିଲାପି, ଇନଷ୍ଟାଣ୍ଟ ଜିଲାପି ହେଇଛି। ତେବେ ଏଇଭଳି ଭାବରେ ମୁଁ ତାକୁ ଛାଡ଼ୁଛି ଗୋଟେ ଗୋଟେ କରିକିନା। ଆଉ ତାକୁ ପ୍ରଥମେ ତ ସ୍ଲୋ କରିଥିବେ ଆଞ୍ଚ, ଯେତେବେଳେ ଛାଡ଼ି ସାରିବେ ତା ଆଞ୍ଚକୁ ଟିକେ ହାଇ କରିଦେବେ। ହାଇ କରିଲେ ଯେତେବେଳେ ଟିକେ ସେ ଟାଇଟ୍ ହେଇଯିବ ପଲଟେଇ ନେବା। ତାପରେ ଆମେ ତାକୁ ଶିରାରେ ପକାଇବା ଭଲ ଭାବରେ ଟିକେ ଫ୍ରାଏ କରିକିନା। ତେବେ ଦର୍ଶକ ବନ୍ଧୁ, ଗୋଟେ ହାତରେ ଫୋନ୍ ଧରୁଛି ଆଉ ଗୋଟେ ହାତରେ ପକାଉଛି, ତେଣୁକରି ବହୁତ ବେଶୀ ମୁଁ ଏକାଥରେ ପକାଇ ପାରୁନି, ଗୋଟେ ଗୋଟେ କରି ଛାଡ଼ୁଛି। ସେଇଟା ହେଇସାରିଲା ପରେ ଆମେ ଭଲ ଭାବରେ ଏମିତି ଧୀରେ ଧୀରେ କରିନେବା ସବୁତକ। ତ ଶିରାରେ ମୁଁ ଏବେ ପକାଇ ନେଉଛି, ମୁଁ ଫ୍ରାଏ କରିକି କାଢ଼ି ନେଲି। ତ ଶିରାରେ ପକାଇଲା ପରେ ସେ ଟିକେ ହାଲକା ଥିବ, ଭାରି ହେଇଯିବ, ତ ଦେଖିପାରୁଥିବେ। ଏମିତି ଗୋଟେ ଗୋଟେ କରିକିନା ମୁଁ ସବୁତକ ଏଠି ବାହାର କରିନେବି ଧୀରେ ଧୀରେ। ତାପରେ ଆମେ ତାକୁ ଶିରା ଟିକେ ଉଷୁମ ଥିବା ଦରକାର, ଯେତେବେଳେ ଜିଲାପିକୁ ପକାଉଛନ୍ତି ସେ ଟାଇଟ୍ ରହିବ ଆଉ କ୍ରିସ୍ପି ରହିବ। ତେବେ ଯେତିକି କ୍ୱାଣ୍ଟିଟିର ନେଇଥିଲି ମୁଁ ବହୁତ ଜିଲାପି ହେଇଛି, କିନ୍ତୁ ଜିଲାପି କାଢ଼ୁ କାଢ଼ୁ ସେ ପ୍ଲେଟ୍ରେ ସରିଯାଉଥିଲା। ତେଣୁକରି ଯେଉଁ ତା'ର ହେଇସାରିଲା ପରେ ଯେଉଁ ଭିଡ଼ିଓଟା ବା ପିକ୍ଚରଟା ଅଳ୍ପରେ କରିଛି। ଦେଖିପାରୁଥିବେ ଜିଲାପି କେତେ କ୍ରିସ୍ପି ହେଇଛି, କୁଡ଼କୁଡ଼ିଆ ହେଇଛି। ତେବେ ଆପଣ ବି ଏମିତି ଘରେ ବନାନ୍ତୁ। ଆଉ ଯଦି ଖଟା ମିଠା ଟେଷ୍ଟ ଚାହୁଁଥିବେ ତାହେଲେ ଆପଣ ଶିରାରେ ଲେମ୍ବୁ ରସ ଚିପୁଡ଼ି ପାରନ୍ତି ଖଟା ମିଠା ଟେଷ୍ଟ ପାଇଁ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।